ମୁଁ ଶୁଣିଛି ଯେ ଚାଷ ଅଛି ଯାହାର, ଖାଇବାକୁ ଅସୁବିଧା ନାହିଁ ତାହାର। ତ ଏ ଜିନିଷ ସତ କଥା। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଚାଷ କରୁଛି? ବହୁତ ଭଲରେ ଥିବେ। ସବୁଦିନ ଭଳି ଆଜି ବି ଚାଲିଲି ବିଲ ଆଡ଼େ ଟିକେ ବୁଲିବା ପାଇଁ, କାହିଁକିନା କାମ ତ ସରିଗଲା, ଯାହା ରେକର୍ଡ଼ିଂ କରିବା କଥା ରେକର୍ଡ଼ିଂ ସରିଗଲା। ତ ଏବେ ଟିକେ ବୁଲାବୁଲି ଟିକେ କରିବା। ସବୁଦିନ ଭଳି ଆଜି ବି ଯିବା, ଟିକେ 2-3 ଘଣ୍ଟା ସେ ଟାଇମ୍ ପାସ୍ କରିବା, ଟିକେ ଏଡ଼ିଟିଂ କରିବା, ଆସିବା। ଆପଣମାନଙ୍କୁ ମୁଁ ଆଜି କିଛି ଭିଉ ଦେଖେଇବି ଯିବା ବାଟରେ କିନା। ଇଏ ହେଉଛି ମୋ ଗାଁ ମନ୍ଦିର, ଶିବ ମନ୍ଦିର। ଆଉ ଏଇ ଯେଉଁ ବଡ଼ ଗଛ ଦେଖାଉନି, ଏଇଟା ମୁଁ ଲଗେଇଥିଲି, ହେଇଗଲାଣି 5-7 ବର୍ଷ ତଳେ ଲଗେଇଥିଲି। ବହୁତ ଛୋଟଟେ ଲଗେଇଥିଲି, କିନ୍ତୁ ଇଏ ବହୁତ ବଡ଼ ହେଇସାରିଲାଣି। କିନ୍ତୁ ଏବେ କାମ ଚାଲିଛି, ଏଇଟା ବି ନୂଆ କାମ ଚାଲିଛି ଘରଟା। ମନ୍ଦିର ତ ବହୁତ ପୁରୁଣା ମନ୍ଦିର ଆମର ଏଇଟା, କିନ୍ତୁ ଚାଲିଛି କିନ୍ତୁ କାମ ଜଲ୍ଦି ସରିବା ସମ୍ଭାବନା ଅଛି। ଆଉ ଇଏ ହେଉଛି ପୋଖରୀ, ଦେଖନ୍ତୁ ପୋଖରୀ। ଆଉ ପୋଖରୀରେ ଆମର ସେଠି ବି ଭାଡ଼ି କରାହେଇଛି ଗୋଟେ, ସେ ତା ପାଖକୁ ଯିବା ଆମେ, ସେଇପଟେ ହିଁ ଯିବା। ଏଇଟା ଆମରି ଭାଡ଼ି, କାହିଁକିନା ପୋଖରୀ ମାଛ ଆମରି ଛଡ଼ା ହେଇଛି। 3 ବର୍ଷ ପାଇଁ ନିଲାମ ଆସୁଛି, ତ ଏଇଟା ଆମର ଲାଷ୍ଟ ବର୍ଷ। ବହୁତ ବଡ଼ ପୋଖରୀ, ଏଥିରେ ମାଛ, ବହୁତ ମାଛ ଅଛନ୍ତି। ଅଲଗା ପ୍ରକାର ଲାଗିବ ଯେତେବେଳେ ବୁଲିବାକୁ ଆସିବେ ନା, ପୁରା ଲାଗିବ ଯେମିତି ତୁମକୁ ଭାଇ ପୁରା ଅଲଗା ପ୍ରକାର, ପୁରା ମନ ଫ୍ରି ହେଇଯିବ। ଯଦି ଟେନସନ୍ରେ ଥାଅ, ଯେତେବେଳେ ସମୟ ମିଳିବ, ମୁଁ ପ୍ରାୟ ସମୟ ଆସି ବୁଲାବୁଲି କରେ ଏମିତି, କାହିଁକିନା ମୋତେ ବୁଲିବା ପାଇଁ ବହୁତ ଭଲ ଲାଗେ ଏମିତି ଜାଗା, ସେସବୁ ଜାଗା ଫାଗା ସବୁ କିଛି। ଓ ବତକ କି ଯୋଡ଼ି ଛାଡ଼ି ଦେଇଛି ଆଣିକି, ସେ ମୋତେ ଦେଖିକି ପଳେଇଲେ, ଟୁଟରେ ଥିଲେ। ଏଇ ହେଉଛି ବାଡ଼ି। ଆଉ ଏବେ ରାତିରେ ଆସିକି ରହିବାକୁ ପଡ଼ୁଛି ଏଇ ଜାଗାରେ କିନା, କିଛି ଅସୁବିଧା ନାହିଁ, ଏଠି ପୁରା ମସ୍ତ ଅଛି। ଆଉ ଭିତରେ ଗୋଟେ କ'ଣ ଅଛି ଗୋଟେ, ଆଉ ଗୋଟେ ବ୍ୟାଗ୍ କ'ଣ ଥୁଆ ହେଇଛି ଭିତରେ କିନା। ଆଉ ସିଏ ଯେଉଁ ଦେଖାଉନି, ସେଇଠି ଦେଖାଯାଉଛି ହେଉଛି ଆମ ପାହାଡ଼। କାହାକୁ କାହାକୁ ଚାଷ କାମ କରିବାକୁ ଭଲ ଲାଗେ ତ ପ୍ଲିଜ୍ କମେଣ୍ଟ କରି କହିବେ, କାହିଁକିନା ଆଜିକା ଡେଟ୍ରେ ନା ସମସ୍ତେ ଭାଇ ଚାକିରି ପଛରେ ଗୋଡ଼ ହୁଅନ୍ତି, ଆଉ କିଏ ବି ଚାଷ କାମରେ ଏତେ ଧ୍ୟାନ ଦେଉନାହାନ୍ତି। କିଏ ବି ଚାଷ କାମରେ କାହାର ନଲେଜ୍ ଅଧିକା ଥିବ, କାହିଁକିନା ମୋର ସେତେ ବି ନାହିଁ, କାହିଁକିନା ମୁଁ ଚାଷକୁ ଆସେ କିନ୍ତୁ ସେତେ ଆସେନି। ତ ଯେଉଁମାନେ ବି ଚାଷକୁ ଭଲ ପାଆନ୍ତି ତ ପ୍ଲିଜ୍ କମେଣ୍ଟ କରି କହିବେ, କାହିଁକିନା ମୁଁ ଶୁଣିଛି ଯେ ଚାଷ ଅଛି ଯାହାର, ଖାଇବାକୁ ଅସୁବିଧା ନାହିଁ ତାହାର। ତ ଏ ଜିନିଷ ସତ କଥା, କାହିଁକିନା ଆମର ଏଇ ବର୍ଷ ଧାନ, ଆମର ବହୁତ ଧାନ ବି ହେଇଥିଲା। ମୁଁ ସେଇ ଜିନିଷରୁ ଅନୁଭବ କଲି ଯେ ଯଦି ଆମେ ଅଳ୍ପ ବିଲ କରିକି ଆମେ ବିକି ପାରୁଛୁ, ତାହେଲେ ଯେଉଁମାନେ ଅଧିକା ଅଧିକା ବିଲ ଅଛନ୍ତି ତାହେଲେ ସେମାନେ କେତେ ବିକୁନଥିବେ। ତ ଏଥିରେ ଭଲ ବି ଇନକମ୍ ହେବ, ଆଗ ଅପେକ୍ଷା ଏବେ ବହୁତ ଭଲ ଇନକମ୍ ହେବ, କିନ୍ତୁ ଠିକ୍ସେ କରିପାରିଲେ ହେଲା। ଫାଇନାଲି ଆମେ ପହଞ୍ଚିଗଲେ ଆସିକି ବିଲରେ କିନା। ଦେଖନ୍ତୁ, ଏ ହେଉଛି ବିଲ, ପୁରା ଜାଲ ପୁରା ମୁଜା ହେଇଛି ସବୁଆଡ଼େ। ଏ ହେଉଛି ବିଲ, ଏଠି ବି ଲଗିଆ ହେଇଯାଇଛି। ବାସ୍, ଇଏ ହେଉଛି କାକୁଡ଼ି ଗଛ ଆମର, ବାଡ଼ି ପାଖରେ ହିଁ କାକୁଡ଼ି ଗଛ, ଏପଟେ ବାଇଗଣ ଗଛ। ବାସ୍, ବାଡ଼ିରେ ବସିବା ପୂର୍ବରୁ ପ୍ରଥମେ କାକୁଡ଼ି ଗଛ ଦେଖିବ, ବାଇଗଣ ଗଛ ଦେଖିବ, ତାପରେ ଲଙ୍କା ଗଛ ଦେଖିବ, ତାପରେ ଭାଡ଼ିକି ଯିବ। ଆଉ ସେ ଫ୍ରଣ୍ଟରେ ହେଉଛି ଭାଡ଼ି। ଆଉ ଇଏ ହେଉଛି ଆମ ଭାଡ଼ି, ପାଖରେ ଚରୁନ୍ତି ମେଣ୍ଢା ପିଲା। ଆମେ ସେଇ ପାହାଡ଼କୁ ଯିବା ଗୋଟେ ଦିନ, ଯେଉଁ ପାହାଡ଼ ଦେଖାଉ ସେଇ ପାହାଡ଼କୁ ଯିବା। ସେଠି ଗୋଟେ ମନ୍ଦିର ତୋଳା ଚାଲିଛି, ଭଲ ଜାଗାଟା ବି, ସେଠିକି ଯିବା। ସେଠି ପ୍ରାୟ ସମୟ ଭୋଜି ଭାତ କରୁଛନ୍ତି, ଆମେ ସେଇଠି ଯିବା ଦେଖିବା। ଏ ଯେଉଁ ପତ୍ର କଣା କଣା ହେଇଥିଲା, ସେଥିପାଇଁ ପକାଇଥିଲି ମେଡ଼ିସିନ। ସେଥିରେ ବହୁତ ପୋକ ଥିଲେ, କିନ୍ତୁ କିଛି ଜଣାପଡ଼ୁନି ଯେ ହେଇଛି ନା ହେଇନି। ଆମ ବଡ଼ବାପା ଆସିଗଲେ ଛେଳି ଆଣିକି। ଏଠି ଆମର 3-4 ଘର ମାତ୍ର କରିଛୁ, ଏ ଜାଗାରେ ଫସଲ କିଣା ହେଇଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।